ଦଶରଥର ପୁଅ ନା, ଯେଉଁ ଜମକ ଲୋଭରେ ଖଣ୍ଡେ ପୋକା ଧନୁକୁ ତୋର ମନରେ ବହୁତ ଗର୍ବ ହୋଇଯାଇଥିଲା। ଆଉ ମଧ୍ୟ ପଥରେ ଆସୁ ଆସୁ ସାମାନ୍ୟ ଗୋଟେ ବୁଢ଼ୀ ତାରକୀ ଅସୁର ବିନାଶ କରିଥିବା ତୋର ମନରେ ବହୁତ ଗର୍ବ ହୋଇଯାଇଛି। ଏଇ ବାଳକ, ମୁଁ ହେଉଛି ଜମଦଗ୍ନିର ପୁତ୍ର, ନାମ ମୋର ବୀର ପରଶୁରାମ। ମୋର ରାଜ୍ୟରେ ସୈନ୍ୟ ସାମନ୍ତ ନେଇ କରୁଛ କାମ। ଏ ଖଡ଼ଖରେ ତୋ ପିଣ୍ଡ କାଟି ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଏ କାନନ ମଧ୍ୟ। ବାଳକ।
ଶୁଣି କରି କର୍ଣ୍ଣ ଦେଶୀ ରାମ ବୀରବର। ଶୁଣି କରି ଶ୍ରୀରାମ ନରେ ବୀରବର। ବିକ୍ରମ ସିଂହ ପ୍ରଣୟ ହୋଇଲା ବାହାର। ସେ କୋପଭର ହରିଣ ଯେ କହନ୍ତି ବଚନ। ଶ୍ରୀରାମ ପରଶୁରାମ ତୁମ୍ଭ ସରାସ। ପ୍ରସୁବୀର।
ବାଳକ।
ଯଦ୍ୟପି ତୁମେ କ୍ଷତ୍ରିୟ, ତାହେଲେ ତୁମ କୋଦଣ୍ଡ ମୋ ହସ୍ତକୁ ସମର୍ପଣ କର।
କଣ କହିଲେ ବାଳକ? ମୋର ଧନୁକୁ ଉତ୍ତୋଳନ କରିବ ନା?
ହଁ ପ୍ରସୁବୀର।
ଏଇ ବାଳକ, ଏ ପରଶୁରାମ ଧନୁ ଥୋଇଦେ। ଏ ମତେ ପରଶୁରାମ ଧନୁ ଥୋଇଦେ।
ଦେଖି କରି ରାମଚନ୍ଦ୍ର ସେ ଉପହାସ କଲେ। ସେ ବୋଇଲେ ରେ ଅଳ୍ପ ବୁଦ୍ଧି ଅଟଇ ତୋହର। କ୍ଷତ୍ରୀ ହୋଇ ଥିଲେ ଧନୁ ଦିଅ ମୋ ହସ୍ତର। ବୁଝିଲ ପ୍ରସିଦ୍ଧ?
ବାଳକ।
ତୁମେ ଯଦି କ୍ଷତ୍ରିୟ, ତାହେଲେ ତୁମ ସେଇ ଧନୁକୁ ମୋ ହସ୍ତକୁ ସମର୍ପଣ କର।
କି ସାଇଟ୍?
ଏଇ ବାଳକ, ଏ ମନ୍ତରେ ପରଶୁରାମ ଧନୁ ସମର୍ପଣ।
ସେ ଗୁଣ ଚଢ଼ା ହୀନ ରାମ ସେ ଆକର୍ଷଣ କଲେ। ସେ ସରପେଶୀ ନାଶ କଲେ ପଶୁତାପ ଭର, ସରପେଶୀ ନାଶ କଲେ। ଦେଖି କରି ପରଶୁରାମ ସେ କଲା ନମସ୍କାର, ଶର ବିନ୍ଧି।
ପ୍ରଭୁ, ମୂଳ ଜାଣି ନଥୋଇ ବହୁତ ବଡ଼ ଭୁଲ କରୁଛି। ଦୟା ବହି ମତେ କ୍ଷମା ଦିଅନ୍ତୁ ପ୍ରଭୁ। ପ୍ରଭୁ। ପ୍ରଭୁ।
ପ୍ରସିଦ୍ଧ।
କୁହନ୍ତୁ ପ୍ରଭୁ, ମୁଁ କେଉଁ ସ୍ଥାନରେ ମୋର ନିବାସ ହେବ ଆଉ ମୋର ନାମ କଣ ହେବ ଆଉ କେଉଁ ଦିଗକୁ ମୁଁ କରିବି ଗମନ ପ୍ରଭୁ?
ପ୍ରସିଦ୍ଧ।
ପ୍ରଭୁ।
ତୁମେ ଯାଅ ପ୍ରସିଦ୍ଧ ସେଇ ଦିଗି ପର୍ବତକୁ।
ପ୍ରଭୁ।
ସେଇ ସ୍ଥାନରେ ତୁମେ ଅବସ୍ଥାନ କରିବ।
ଯାଉଛୁ ଶୀଘ୍ର। ତେବେ ଯାଉଛି, ସୈନ୍ୟ ସାମନ୍ତ ନେଇ ଯିବି ମୁଇଁ। ଗୁରୁଦେବ।
ବାବା।
ଆପଣ ଏଇ ଆସନ ଅଳଙ୍କୃତ କରନ୍ତୁ ଗୁରୁଦେବ।
ହେଉ ତେବେ ବାବା।
ଗୁରୁଦେବ, ମହାମନ୍ତ୍ରୀ ସୁମନ୍ତ ଏବଂ ମୋର ପ୍ରଜାମଣ୍ଡଳ, ଆଜି ଏ ରାଜସଭା ଡକାଇବାର କାରଣ କଣ ଆପଣମାନେ ଜାଣିଛନ୍ତି କି?
ମହାରାଜ। କଣ କୁହନ୍ତୁ ମହାରାଜ।
ମହାଦେବ କିୟ ବିକାମୁଖ ଚାହିଁ ଅଯୋଧ୍ୟା କାଣ୍ଡ ଚରିତ ଶୁଣ ପ୍ରାଣ ସାଇ। ଶ୍ରୀରାମଙ୍କ ଚରିତ ତୁ ଶୁଣ ଗୋପାଳ। ଏ ଘୋର କଳୁଷ ନର କି ବଦନର। ପ୍ରଜାମାନେ, ଏକ ଦିନେ ପାତ୍ର ମନ୍ତ୍ରୀ ଡକାଇ ସଭାଜନ ମୁଖ ଚାହିଁ ନୃପତି ଭାଷାଇ। ଗୁରୁଦେବ, ମହାମନ୍ତ୍ରୀ ସୁମନ୍ତ ଏବଂ ମୋର ପ୍ରଜାମଣ୍ଡଳ, ମୋର ରାଜ୍ୟ ଭାର ଏ ବୃଦ୍ଧ ବୟସରେ ମୁଁ ଆଉ ତୁଲାଇ ପାରୁନାହିଁ।
ମହାରାଜ। ମହାରାଜ।
ତେଣୁ ମୁଁ ମନ ମଧ୍ୟରେ ସ୍ଥିର କରିଛି, ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ଏ ଅଯୋଧ୍ୟା ରାଜ ସିଂହାସନ ଅର୍ପଣ କରି କିଛି ଦିନ ନିର୍ଦ୍ୱନ୍ଦ୍ୱରେ କାଳ କଟାଏ।
ଏ ତ ମୋର ଆନନ୍ଦର କଥା ମହାରାଜ।
ଶୁଣ ହେ ସଭାଜନେ ମୋହର ଉତ୍ତର। ରାଜକୁ କି ଯୋଗ୍ୟ ହୋଇ ଅଛି ରଘୁବୀର। ମହାମନ୍ତ୍ରୀ, ତେଣୁ ମୋତେ ଖୋଲା ମନରେ ପ୍ରକାଶ କରନ୍ତୁ, ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଏ ଅଯୋଧ୍ୟା ପାଇଁ ଯୋଗ୍ୟ ହୋଇଛି କି ନାହିଁ? ବସି ବସି ବାଳି ବାମଦେବ କଶ୍ୟପ ସୁମତା ଘେନି। ବାମେ ବାମଦେବ ଧନୁକୁ ଧରିଲା, ବାମେ ଭୃଗୁପତି ହରି, ବୀର ବୃନ୍ଦରେ ଇନ୍ଦ୍ର ପଦେ ବସୁ ରାମଚନ୍ଦ୍ର। ବ୍ରହ୍ମ ସର୍ଜନାରେ ବ୍ରହ୍ମାଣ୍ଡେ କେ ଅଛି ମୋର ବାସନ ଗୁରୁଦେବ।
ବାବା।
ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବିଶ୍ୱାମିତ୍ର ମହର୍ଷିଙ୍କ ସହିତ ଯାଇ ଧନୁ ଉତ୍ତୋଳନ କରି ଅହଲ୍ୟାକୁ ଉଦ୍ଧାର କରିଛନ୍ତି।
ହଁ ବାବା। ମହାରାଜ।
ଏବଂ ଅନ୍ଧଜଡ଼ା କୈବର୍ତ୍ତଙ୍କୁ ମଧ୍ୟ ମୁକ୍ତିପଥ ଦେଇଛନ୍ତି।
ହଁ ମହାରାଜ।
ଏବଂ ପଥରେ ଆସୁ ଆସୁ ବୀର ପରଶୁରାମର ଦର୍ପକୁ ମଧ୍ୟ ଗଞ୍ଜନ କରିଛନ୍ତି।
ହଁ ମହାରାଜ।
ତେବେ କୁହନ୍ତୁ, ଏଥିରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଲେ ଆପଣମାନେ କଣ ଆନନ୍ଦରେ ରହିପାରିବେ ତ? ଗୁରୁଦେବ।
ବାବା।
ଆପଣ ମତେ କୁହନ୍ତୁ ଗୁରୁଦେବ, ମୋର ଜ୍ୟେଷ୍ଠ ଗୁରୁଦେବ।
ତେବେ ମୁଁ ଯାହା କହୁଛି ଶୁଣ ବାବା।
ତେବେ ପ୍ରକାଶ କରନ୍ତୁ ଗୁରୁଦେବ।
ବୁଝିଲେ ଲଗ୍ନ ସୁଝିଲେ ମଙ୍ଗଳ ଜାନରେ ରହି। ବାବା, ବୁଝିଲେ ଲଗ୍ନ ସୁଝିଲେ ମଙ୍ଗଳ ଜାନରେ ରହି। ଅଷ୍ଟମେ ବିଳାସୀ ନୃପତି ନହିବେ କେହି। ଜନ୍ମ ବୃହସ୍ପତି ରାଶି। ତେଣୁ ରାମ ରାଜା ବନଗତ।
ଗୁରୁଦେବ।
ସେ କେବେ ହେଲେ ଅଯୋଧ୍ୟା ରାଜସିଂହାସନରେ ରାଜା ହୋଇ ପ୍ରଜାମାନଙ୍କୁ ରାଜତ୍ୱ କରିପାରିବେ ନାହିଁ।
ଗୁରୁଦେବ, ତେଣୁ କିଛି ସମୟ ଅପେକ୍ଷା କରନ୍ତୁ ଗୁରୁଦେବ।
ହେଉ ତେବେ ବାବା।
ମହାମନ୍ତ୍ରୀ ସୁମନ୍ତ।
ମହାରାଜ।
ଏଥିରେ ତୁମର ମତାମତ କଣ ମତେ ପ୍ରକାଶ କରିବାକୁ ହେବ ମହାମନ୍ତ୍ରୀ।
ତେବେ ଶୁଣନ୍ତୁ ମହାରାଜ।
ତେବେ ପ୍ରକାଶ କର ମହାମନ୍ତ୍ରୀ।
ବୋଲନ୍ତି ସୁମନ୍ତ ସେ ପୁଣି ଏମନ୍ତ ସୁଝିବେ ପିତୃ ଋଣ। ବଦକାରକ ନରଣ୍ୟ ରାଜାର ବଧରେ ନିଗୁଣ ସେ ବିଧି ବିଧାନ ବାଣୀ ବୈବ୍ୟ ତୋଷବନ୍ତୀ ସ୍ୱର୍ଣ୍ଣ ଶୁଣି ସେ ବିଧି ବିଧାନ ବାଣୀ। ମହାରାଜ।
ମହାମନ୍ତ୍ରୀ।
ରାମଚନ୍ଦ୍ର ଯଦି ଅଯୋଧ୍ୟାରେ ରାଜା ହେବେ, ବଧକାରକ ଅନ୍ୟ ରାଜାର ବିନାଶ ହେବ କିପରି ମହାରାଜ? ତେଣୁ ମୋ ମତରେ ପ୍ରଜାମାନଙ୍କର ମତାମତ ନେଇ କାର୍ଯ୍ୟ କଲେ ଭଲ ହେବ ମହାରାଜ।
ହେଉ ତେବେ।